କଟକ ନୂଆପଡ଼ା ଅଞ୍ଚଳରେ ଏବେ ଜଣ୍ଡିସ୍ ଆତଙ୍କ। ଘରେ ଘରେ ଜଣ୍ଡିସ୍ର ଭୟ। ରାସ୍ତାର 6ଟି ସ୍ଥାନରେ ପାଣି ପାଇପ୍ ଫାଟି ଜଳ ପ୍ରଦୂଷିତ ହୋଇ ଜଣ୍ଡିସ୍ ବ୍ୟାପିଛି। ମହାନଗର ନିଗମ କମିଶନର ମଧ୍ୟ କହିଛନ୍ତି, ପାଣି ଯୋଗାଉଥିବା ସଂସ୍ଥା ପିଏଚ୍ଡି ଓ ଜାଇକା ମଧ୍ୟରେ ସମନ୍ୱୟ ରହୁନଥିବା କାରଣରୁ ପାଣି ପାଇପ୍ ଫାଟିଲା ପରେ ଏହାକୁ ତୁରନ୍ତ ମରାମତି କରାଯାଇ ପାରୁନାହିଁ। ତେବେ ଏହାରି ଭିତରେ ପିଏଚ୍ଡି ବିଭାଗର ଅଧିକାରୀ କହିଛନ୍ତି, ପାନୀୟ ଜଳ ସଂକ୍ରମିତ ହେବା କଥା ସତ, ତେଣୁ ଆମେ ଏବେ କିଛି ଦିନ ଲୋକଙ୍କ ପିଇବା ପାଣି ପାଇଁ 3ଟି ଅସ୍ଥାୟୀ ପାଣି ଟାଙ୍କିର ବ୍ୟବସ୍ଥା କରିବୁ। ଜଣ୍ଡିସ୍ ଆତଙ୍କ ଦେଖାଦେବା ପରେ ପ୍ରଭାବିତ ଅଞ୍ଚଳ ବୁଲି ଦେଖିଛନ୍ତି ଜିଲ୍ଲାପାଳ, ଆଉ କହିଛନ୍ତି ଏହା ଏକ ସାଧାରଣ କଥା।
ଯେତିକି ପାଇପ୍ରେ ପାଣି ଇନଫେକ୍ଟେଡ୍ ୱାଟର ଥିଲା ତାକୁ ସୁପର କ୍ଲୋରିନେସନ୍ କରୁଛନ୍ତି ଏବଂ ଆମ ତରଫରୁ ସିଏମ୍ସି ତରଫରୁ ମଧ୍ୟ ଆମେ ଅଧିକା ଆଣ୍ଟି ଲାର୍ଭା ପକାଉଛୁ। ଡ୍ରେନ୍ରେ ଯେଉଁଠି ଅଛି ଡ୍ରେନ୍ ସଫା କରିବା ବ୍ୟବସ୍ଥା କରୁଛୁ। ତେଣୁ ସେଇଟା ନର୍ମାଲସି ଆସିଯିବ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ R&B ବାଲା ଯେଉଁ କାମ କରୁଛନ୍ତି, ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଆଉ ଗୋଟେ ମିଟିଂ ଆମେ କରିବୁ। କୋଅର୍ଡିନେସନ୍ ଅଭାବ ଯେଉଁ ରହୁଛି, ମୁଁ ଭାବୁଛି ସେଇଟା ଆଉ ହେଇପାରିବ ନାହିଁ।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ କଟକରୁ ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, ଯେଉଁଭଳି ଭାବେ କଟକ ନୂଆପଡ଼ାରେ ବର୍ତ୍ତମାନ ସମୟରେ ଜଣ୍ଡିସ୍ ଆତଙ୍କ ଦେଖିବାକୁ ମିଳିଛି, ଏହା ଚଳିତ ବର୍ଷ ନୁହଁ, ପ୍ରତି ବର୍ଷ ଏମିତି ଜଣ୍ଡିସ୍ ଆତଙ୍କ ଦେଖିବାକୁ ମିଳେ। ଯାହା ଅଭିଯୋଗ ଆସେ, ପାଣି ପାଇପ୍ ପିଏଚଡି ପାଣି ପାଇପ୍ ଫାଟିଯାଏ, ଯାହାଫଳରେ ପାଣି ପ୍ରଦୂଷିତ ହୁଏ। ତେବେ ଯଦି ବାରମ୍ବାର ଏମିତି ଘଟଣା ଘଟୁଛି, ସିଏମସି ପକ୍ଷରୁ କାହିଁକି ତାକୁ ରୋକାଯାଉନି? ଏଠି ଜାଇକା ଭଳି ପ୍ରୋଜେକ୍ଟକୁ ଦୋଷ ଦିଆଯାଉଛି।
ଦେଖନ୍ତୁ ଲିପି, ଯଦି ଆମେ କଟକ ନୂଆପଡ଼ା ଅଞ୍ଚଳ କଥା କହିବା, ତେବେ କଟକ ନୂଆପଡ଼ା ଅଞ୍ଚଳରେ ଏବେ ଘରେ ଘରେ ଜଣ୍ଡିସର ଭୟ। ଗତ 3 ଦିନ ମଧ୍ୟରେ ଜଣ୍ଡିସ୍ ରୋଗୀଙ୍କ ସଂଖ୍ୟା 15କୁ ଛୁଇଁଲାଣି। ତେବେ ଗତକାଲି ସେହି ଅଞ୍ଚଳ ସ୍ଥିତି ବୁଲି ସମୀକ୍ଷା କରେ ଜିଲ୍ଲାପାଳ ଯେଉଁ ଉତ୍ତର ଦେଇଛନ୍ତି ତାକୁ ସାଧାରଣ ଲୋକ ସହଜରେ ଗ୍ରହଣ କରିପାରୁନାହାନ୍ତି। 6ଟି ସ୍ଥାନରେ ପାଣି ପାଇପ୍ ଫାଟି ଡ୍ରେନ୍ ଜଳ ପିଇବା ପାଣି ସହିତ ମିଶିବା ଯୋଗୁଁ ଜଳ ପ୍ରଦୂଷିତ ହୋଇଛି ଏବଂ ଏହି ପ୍ରଦୂଷିତ ଜଳ ପିଇବା ଯୋଗୁଁ ଜଣ୍ଡିସ୍ ବ୍ୟାପିଛି। ତେବେ ଏହାକୁ ଏକ ସାଧାରଣ କଥା ବୋଲି କହିବାକୁ ଯେଉଁଭଳି ଭାବେ ଜିଲ୍ଲାପାଳ କହିଛନ୍ତି ତାକୁ ସାଧାରଣ ଲୋକ ଗ୍ରହଣ କରିନାହାନ୍ତି ଏବଂ କହିଛନ୍ତି ଯଦି ଜାଇକାର ବେପରୁଆ କାର୍ଯ୍ୟ ପାଇଁ ପାଣି ପାଇପ୍ ଫାଟୁଛି ଏବଂ ଏହା ଡ୍ରେନ୍ ଜଳ ସହିତ ପିଇବା ପାଣି ମିଶୁଛି, ତେବେ ଜିଲ୍ଲା ପ୍ରଶାସନ କରୁଛି କ'ଣ, ମହାନଗର ନିଗମ କରୁଛି କ'ଣ? ଲିପି, ସବୁଠାରୁ ବଡ଼ କଥା ହେଉଛି ହଜାରେ ବର୍ଷ ପୁରୁଣା ସହର କଟକରେ ଯଦି ଅଞ୍ଚଳବାସୀଙ୍କୁ ପିଇବା ପାଣି ଟୋପେ ଯୋଗାଇ ପାରୁନାହିଁ ମହାନଗର ନିଗମ, ତେବେ ନିହାତି ଏବେ ମହାନଗର ନିଗମର ଏହା ଏକ ବଡ଼ ଅପାରଗତା ସାମ୍ନାକୁ ଆସିଛି। ଅନ୍ୟପଟେ ଜାଇକା ଯଦି ରାତି ଅଧିଆ କାମ କରୁଛି ଏବଂ ସେହି ସମୟରେ ପାଣି ପାଇପ୍ ଫାଟୁଛି, ତେବେ ପିଇବା ପାଣି ଯୋଗାଇବା ପାଇଁ ଯେଉଁ ସଂସ୍ଥା ରହିଛି ଜନସ୍ୱାସ୍ଥ୍ୟ ବିଭାଗ ବା ପିଏଚଡି ବିଭାଗ, ସେ ପିଏଚଡି ବିଭାଗକୁ ଯଦି ତୁରନ୍ତ ସେ ଏହି ବିଷୟରେ ଜଣାନ୍ତା, ତେବେ ନିହାତି ରୂପେ ଯେଉଁ ପାଣି ପାଇପ୍ ଫାଟିଛି ତାକୁ ମରାମତି କରାଯାଇ ପାରନ୍ତା। ତେବେ ପିଏଚଡି ବିଭାଗ ପକ୍ଷରୁ ଏ ନେଇ ଉତ୍ତର ରଖାଯାଇଛି କି ଯେହେତୁ ଜାଇକା ଏଭଳି କାମ କରିବା ଦ୍ୱାରା ଯେଉଁ ତଳେ ପାଣି ପାଇପ୍ ଫାଟୁଛି ଆମକୁ ଜଣାଯାଉନାହିଁ, ତେଣୁ ସେହି ପାଣି ପାଇପ୍କୁ ମରାମତି କରିବାରେ ବିଳମ୍ବ ଘଟୁଛି, ଯାହାଦ୍ୱାରା ପିଇବା ପାଣି ସହିତ ଡ୍ରେନ୍ ଜଳ ମିଶି ଏଭଳି ଜଳ ପ୍ରଦୂଷିତ ହେଉଛି। ତେବେ ଅଞ୍ଚଳବାସୀଙ୍କର ଯାହା ଅଭିଯୋଗ ରହିଛି, ମହାନଗର ନିଗମ କେବଳ ଏହି ଜଣ୍ଡିସ୍ ରୋକିବାରେ ବିଫଳ ନୁହଁ, ବରଂ ଏହି ଅଞ୍ଚଳରେ ସଫେଇ କାର୍ଯ୍ୟ କରିବାରେ ମଧ୍ୟ ମହାନଗର ନିଗମ ସମ୍ପୂର୍ଣ୍ଣ ରୂପେ ବିଫଳ। ଗୋଟିଏ କଥା ସାମ୍ନାକୁ ଆସିଛି, ଗତକାଲି ଅଞ୍ଚଳ ବୁଲି ସ୍ଥିତି ସମୀକ୍ଷା କରିବା ପରେ ଜିଲ୍ଲାପାଳ ଏହାକୁ ସାଧାରଣ ଘଟଣା ବୋଲି କହିବା ସହ ନିଜେ ମଧ୍ୟ ସ୍ୱୀକାର କରିଥିଲେ କି 6ଟି ଜାଗାରେ ପାଣି ପାଇପ୍ ଫାଟିଛି। ଅନ୍ୟପଟେ ଯିଏ ମହାନଗର ନିଗମ କମିଶନର ସିଏ ବୁଝିପାରୁଛନ୍ତି କି ପ୍ରକୃତରେ ବାସ୍ତବରେ କ'ଣ ପାଇଁ ଏ ଅଞ୍ଚଳରେ ଏଭଳି ଜଣ୍ଡିସ୍ ବ୍ୟାପୁଛି, କାହିଁକି ନା ଜନସ୍ୱାସ୍ଥ୍ୟ ବିଭାଗ ଏବଂ ଜାଇକା ଯିଏକି କାମ କରୁଛି ସେ ଦୁଇଙ୍କ ବିଭାଗ ମଧ୍ୟରେ ସମନ୍ୱୟ ରହୁନାହିଁ। ତେବେ ଲିପି, ପ୍ରଶ୍ନ ଉଠୁଛି, ମହାନଗର ନିଗମ କୁହନ୍ତୁ, ଜିଲ୍ଲା ପ୍ରଶାସନ କୁହନ୍ତୁ, ସହରର ଉନ୍ନତିକରଣ ପାଇଁ ଯେଉଁ ବିଭିନ୍ନ ବିଭାଗ ରହିଛନ୍ତି ସେ ବିଭିନ୍ନ ବିଭାଗ ମଧ୍ୟରେ ଅନେକ ଥର ବୈଠକ ବସୁଛି। ତେବେ ସେ ବୈଠକ ବସିବା ପରେ ମଧ୍ୟ ସେମାନଙ୍କ ଭିତରେ ସମନ୍ୱୟର ଅଭାବ କାହିଁକି ରହୁଛି? ତେଣୁ ଏହି ସମନ୍ୱୟର ଅଭାବ ଯେଉଁ ରହୁଛି ଏହା ହିଁ ସ୍ପଷ୍ଟ କରୁଛି କି ସହରବାସୀଙ୍କର ଯାହା ବି ସମସ୍ୟା ରହିଛି ସେଥିପାଇଁ କେବଳ ଭଗବାନ ହିଁ ଭରସା। ଏଇ ଯେଉଁ ଡିପାର୍ଟମେଣ୍ଟ ଗୁଡ଼ିକ ରହିଛନ୍ତି, ଏଇ ଡିପାର୍ଟମେଣ୍ଟ ଗୁଡ଼ିକ କେବଳ କଥାରେ ବିଶ୍ୱାସ କରନ୍ତି, କାଗଜ କଲମରେ ବିଶ୍ୱାସ କରନ୍ତି। ତେଣୁ ଯେଉଁଭଳି ଭାବେ ସହରବାସୀଙ୍କ ସମସ୍ୟା ରହିଛି ସେଗୁଡ଼ିକ ସମନ୍ୱୟର ଅଭାବ ବୋଲି କହି ନିଜ ଦୋଷକୁ ଲୁଚାଇବା ନିହାତି ରୂପେ ଏକ ବଡ଼ ଅବହେଳା ସାମ୍ନାକୁ ଆସିଛି। ତେବେ ଯେଉଁ ଜାଇକାର ବେପରୁଆ କାର୍ଯ୍ୟ ପାଇଁ ଏଇ ପାଣି ପାଇପ୍ ଫାଟି ଡ୍ରେନ୍ ଜଳ ସହିତ ପିଇବା ପାଣି ମିଶୁଛି, ବର୍ତ୍ତମାନ ସେ ଜାଇକା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି? ଜାଇକା କର୍ତ୍ତୃପକ୍ଷଙ୍କୁ ଏ ନେଇ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବନି କାହିଁକି? ଏବଂ ବଡ଼ କଥା ହେଉଛି ଜନସ୍ୱାସ୍ଥ୍ୟ ବିଭାଗ ତରଫରୁ ବର୍ତ୍ତମାନ ସେହି ଅଞ୍ଚଳରେ 3ଟି ପାଣି ଟାଙ୍କିର ବ୍ୟବସ୍ଥା କରାଯାଇଛି, ଯେଉଁଠାରେ ଲୋକମାନେ ପିଇବା ଉପଯୋଗୀ ପାଣି ନେଇପାରିବେ। ତେବେ ସ୍ଥାନୀୟ ଲୋକଙ୍କର ଯେଉଁ ଅଭିଯୋଗ ରହିଛି ସେ ଅଭିଯୋଗକୁ ବର୍ତ୍ତମାନ ଗୁରୁତ୍ୱ ସହିତ ଗ୍ରହଣ କରିବା ଦରକାର। ସ୍ଥାନୀୟ ଅଞ୍ଚଳରେ ଠିକ୍ ଭାବେ ସଫେଇ କାର୍ଯ୍ୟ କରାଯାଉନାହିଁ, ବର୍ଷ ତମାମ ସେମାନେ ପିଇବା ଉପଯୋଗୀ ପାଣି ପାଉନାହାନ୍ତି। ତେବେ ମହାନଗର ନିଗମର ଯିଏ ଡେପୁଟି ମେୟର ମଧ୍ୟ ରହିଛନ୍ତି ତାଙ୍କର ମଧ୍ୟ ଅଜବ ଉତ୍ତର କି ଇଏ ହେଉଛି ଗଳିକନ୍ଦିର ସହର, ତେଣୁ ଏଠି କରିବା ବା କ'ଣ? ତେଣୁ ଯେତେବେଳେ ଜଣ୍ଡିସ୍ ଗୋଟିଏ ଅଞ୍ଚଳରେ ବ୍ୟାପିଛି,
ତେବେ ସୌମ୍ୟରଞ୍ଜନ, ଏହାରି ଭିତରେ ପାଣି ଯେଉଁଭଳି ଭାବେ ପ୍ରଦୂଷିତ ହୋଇଛି, ଯାହାଫଳରେ ଜଣ୍ଡିସ୍ ଭଳି ଆତଙ୍କ ଦେଖାଦେଇଛି, କେମିତି ଲୋକଙ୍କ ପାଖରେ ଦୂଷିତ ପାଣି ପହଞ୍ଚି ପାରିବ ସେ ନେଇ କିଛି ସୁବିଧା କରାଯାଇଛି କି ନାହିଁ?
ଦେଖନ୍ତୁ ଯେଉଁଭଳି ବର୍ତ୍ତମାନ ଏଇ ଅଞ୍ଚଳରେ ପିଇବା ପାଣି ପ୍ରଦୂଷିତ ହୋଇଛି, ଘରେ ଘରେ ବର୍ତ୍ତମାନ ଯେଉଁ ପାଣି ଆସୁଛି ତାହା ଏକ ପ୍ରକାର ଗନ୍ଧ ହେଉଛି ଏବଂ ସେଥିରେ ପୋକ ମଧ୍ୟ ଦେଖୁଛି, ପୋକ ମଧ୍ୟ ଦେଖିବାକୁ ମିଳୁଛି। ତେଣୁ ଗୋଟିଏ କଥା କହିପାରେ, ବର୍ତ୍ତମାନ ସେହି ଅଞ୍ଚଳରେ ଲୋକମାନଙ୍କୁ ପିଇବା ଉପଯୋଗୀ ପାଣି ଯୋଗାଇ ଦେବା ପାଇଁ ଜନସ୍ୱାସ୍ଥ୍ୟ ବିଭାଗ ତରଫରୁ ପାଖାପାଖି ଦିନ 10ଟାରୁ 3ଟି ଟ୍ୟାଙ୍କ ସେଠାରେ ଛିଡ଼ା ରହିବ। ଲୋକମାନେ ସେଇଠାରୁ ଆସି ପିଇବା ଉପଯୋଗୀ ପାଣି ନେଇପାରିବେ। ଏବଂ ଏହି ସମୟ ମଧ୍ୟରେ ଜନସ୍ୱାସ୍ଥ୍ୟ ବିଭାଗର ଯିଏ ଅଧିକାରୀ ରହିଛନ୍ତି ସେ ମଧ୍ୟ କହିଛନ୍ତି, ଯେଉଁ 6ଟି ସ୍ଥାନରେ ପାଣି ପାଇପ୍ ଫାଟିଛି ଯେତେ ଶୀଘ୍ରରୁ ଶୀଘ୍ର ହେବ ସେମାନେ ସେଇ ଫଟା ପାଇପ୍କୁ ମରାମତି କରିବେ ଏବଂ ଆଗକୁ ଜାଇକା କର୍ତ୍ତୃପକ୍ଷ ସହିତ ଏ ନେଇ ଯୋଗାଯୋଗ କରିବେ। ଯଦି ଆପଣ କାମ କଲାବେଳେ କୌଣସି ଜାଗାରେ ପାଣି ପାଇପ୍ ଅସାବଧାନତା ଯୋଗୁଁ ଫାଟି ଯାଉଛି, ତେବେ ତୁରନ୍ତ ଜନସ୍ୱାସ୍ଥ୍ୟ ବିଭାଗକୁ ଏ ନେଇ ଜଣାନ୍ତୁ, ଯାହାଦ୍ୱାରା ଜନସ୍ୱାସ୍ଥ୍ୟ ବିଭାଗ ତୁରନ୍ତ ଏହାକୁ ମରାମତି କରିପାରିବ।
ନିହାତି ରୂପେ ସୌମ୍ୟରଞ୍ଜନ, ଯେଉଁଭଳି ଭାବେ ଆପଣ ସୂଚନା ଦେଉଛନ୍ତି କି ଯେଉଁ ପାଣି ପାଇପ୍ ଫାଟିଛି ତାକୁ ମରାମତି କରିବା ସହ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଦୂଷିତ ପାଣି ଯୋଗାଇ ଦିଆଯାଉଛି। ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। କଟକରୁ ଏ ସମ୍ପର୍କରେ ସିଧାସଳଖ ଆମ ସହିତ ଆଲୋଚନା କରିଥିଲା ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ।